ଗ୍ରାହକଙ୍କୁ ଲୁଟିଲା ବ୍ୟାଙ୍କ। ପ୍ରାୟ 16,25,000 ଟଙ୍କାର ଠକେଇ ଅଭିଯୋଗ। ରସୁଲପୁର ବ୍ଲକ ଗୋପାଳପୁର ଗାଁର ରବୀନ୍ଦ୍ର ଗୁଇଁ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ରବୀନ୍ଦ୍ର ଗାଁ ଛାଡ଼ି ଜାରକା ବଜାରରେ ଭଡ଼ା ଘରେ ରହିବା ସହ ଲୁଗା ଦୋକାନଟିଏ ଖୋଲିଛନ୍ତି। ନିଜର ବ୍ୟବସାୟକୁ ବଢ଼ାଇବା ପାଇଁ ରବୀନ୍ଦ୍ର ନିଜର 7 ଗୁଣ୍ଠ ଜମି ବାରବାଟୀସ୍ଥିତ ୟୁକୋ ବ୍ୟାଙ୍କରେ ବନ୍ଧକ ରଖିଥିଲେ। କ୍ୟାଶ୍ କ୍ରେଡିଟ୍ ମାଧ୍ୟମରେ ଋଣ ନେବା ପାଇଁ ଖାତା ଖୋଲିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ବ୍ୟାଙ୍କରେ ଦେଣନେଣ ଠିକ୍ଠାକ୍ ଚାଲିଥିଲା। ମାତ୍ର ରବୀନ୍ଦ୍ର ଜଣେ ବ୍ୟବସାୟୀଙ୍କୁ 25,000 ଟଙ୍କାର ଚେକ୍ ଦେଇଥିଲେ। ଚେକ୍ ବାଉନ୍ସ ହେବା ପରେ ରବୀନ୍ଦ୍ର ଓ ତାଙ୍କ ପୁଅ ଖୋଳତାଡ଼ କରି ଜାଣିବାକୁ ପାଇଲେ, ତିନୋଟି ପର୍ଯ୍ୟାୟରେ ଭାଉଚର ମାଧ୍ୟମରେ ତାଙ୍କର 16,25,000 ଟଙ୍କା ଉଠାଇ ଦିଆଯାଇଛି। ଏପରିକି ତାଙ୍କ ବନ୍ଧକ ଜମିକୁ ନିଲାମ ପାଇଁ ମଧ୍ୟ ନୋଟିସ୍ ବାହାର କରାଯାଇଛି, ଯାହାକୁ ନେଇ ଅଭିଯୋଗ ଆଣିଛନ୍ତି ରବୀନ୍ଦ୍ର।
25,000 ଟଙ୍କା ଜଣକୁ ଦେନୁ ଚେକ୍, ସେ ଚେକ୍ ବାଉନ୍ସ ହେଲା ବାରବାଟୀ ୟୁକୋ ବ୍ୟାଙ୍କ।
କେବେ ଲୋନ୍ କରିଥିଲେ?
ଲୋନ୍ ହେଇଥିଲା ମୋର ଖିଆଲ ନାହିଁ, 17 କି 18 ମସିହାରେ। କିନ୍ତୁ 25,000 ଟଙ୍କା ଯେତେବେଳେ ଲୋନ୍ ମାନେ ଚେକ୍ ବାଉନ୍ସ ହେଲା, ମୁଁ ପୁଅକୁ ପଚାରିନି କି ଆମର ତ ପଇସା ଅଛି ବ୍ୟାଙ୍କରେ, ଚେକ୍ କାହିଁ ବାଉନ୍ସ ହେଲା? କହିଲା ଚେକ୍ ତ ବାଉନ୍ସ ହେବା କଥା ନୁହଁ, ପଇସା ଅଛି। ଗଲା ବୁଝିଲା, ବୁଝିଲା ବେଳକୁ କହିଲେ ତୁମର କ'ଣ ଫ୍ରିଜ୍ ହେଇଯାଇଛି। କିଛି ଦିନ ପରେ ଫେର ଆମେ ଭାବିନୁ କି ଏମିତି କାହିଁକି ହେଉଛି, ଟିକେ ଷ୍ଟେଟମେଣ୍ଟ ମାଗେ ଆମ ବ୍ୟାଙ୍କକୁ, ଆମର କ'ଣ ପଇସା କେତେ ଅଛି କେତେ ଗଲା, ଆମେ ଷ୍ଟେଟମେଣ୍ଟଟା ଦରକାର। ସେ କହିଲେ ଷ୍ଟେଟମେଣ୍ଟଟା ଦିଆଯିବ। ଫାଷ୍ଟ କହିଲେ ଦିଆଯିବ, ତାପରେ ଦେଲେ ନାହିଁ, ଆସ୍ତେ ଆସ୍ତେ ଦେଲେ ନାହିଁ। ତାପରେ ମୁଁ ଶୁଣା ପାଇନି ଯେ 8 ଲକ୍ଷ ଟଙ୍କା ଡ୍ରଲ୍ ହେଇଛି।
ସେଠୁ ଜାଗା ମର୍ଗେଜ ଦେଇକିରି ସେମାନେ ଲୋନ୍ କଲେ। ଲୋନ୍ ଯେତେବେଳେ କଲେ ଆଉ ଅଳ୍ପ ପଇସା ଉଠେଇଛନ୍ତି। ତାପରେ ଜଣକୁ ଦେଲେ ଚେକ୍ ଉଠେଇବେ ବୋଲିକି, ସେମାନେ ଦେଖିଲା ବେଳକୁ ଚେକ୍ରେ ନା ଏକାଉଣ୍ଟରେ ପଇସା ନାହିଁ, ପଇସା ନାହିଁ। ତାପରେ ଯେଉଁ କହିଲେ ପଇସା କୁଆଡ଼େ ଗଲା? ଆଉ ଦେଖିଲା ବେଳକୁ ଏମିତି ବୁଝୁ ବୁଝୁ ସେଠୁ ସେମାନେ ଯାହାକୁ ଚେକ୍ ଦେଇଥିଲେ, ସେମାନେ ଚେକ୍ ବାଉନ୍ସ ହେଲା ପରେ ସେଠୁ ସେମାନେ ଆସିକି ଆମ ଘରେ ଚଢ଼ିଲେ। ମାନେ ଏମିତି କାହିଁକି ହେଲା, କ'ଣ ହେଲା? ସେଠୁ ମୋତେ ସେଗୁଡ଼ା ଭଲ ଲାଗିଲା ନାହିଁ ଜମା। ସେଠୁ ମୁଁ ଏନି ସେମାନେ ଖରାପ ଭାବିବେ, ଆଉ ତମେ ଏମିତି କାହିଁକି କଲ? ସେଠୁ ପୁଅକୁ ପାଟି କନି, ସେଠୁ ତା ବାପାଙ୍କୁ ପାଟି କନି। ସେଠୁ କହିଲେ ଆମେ ତ ଜାଣିନୁ ଏଇଭଳିଆ ଏଇଭଳିଆ ହେଇଛି, ଆଉ ପଇସା କାହିଁ ନାହିଁ। ସେଠୁ ପୁଅ ଯାଇକିରି ବୁଝାବୁଝି କଲା ବେଳକୁ ଦେଖିଲା ବେଳକୁ ଏକାଉଣ୍ଟରେ ପଇସା ନାହିଁ, ସେମାନେ ଉଠେଇ ନେଇଯାଇଛନ୍ତି।
ରବୀନ୍ଦ୍ରଙ୍କ ଆକାଉଣ୍ଟରୁ ଟଙ୍କା ଜାଲିଆତି ହୋଇଛି କି ନାହିଁ ଜାଣିବାକୁ ୟୁକୋ ବ୍ୟାଙ୍କର ବାରବାଟୀ ଶାଖାରୁ ତଥ୍ୟ ହାସଲ କରିବାରେ ନିରାଶ ହୋଇଥିଲେ। ପରେ ଜୋନାଲ ଅଫିସକୁ ଯୋଗାଯୋଗ କରି କାରବାର ହୋଇଥିବା ଟଙ୍କାର ସମସ୍ତ ଭାଉଚର ଓ ଚେକ୍ର କପି ହାସଲ କରିବା ପରେ ଘୋଟାଲା ହୋଇଥିବା ଜଣାପଡ଼ିଥିଲା, ଯାହାକୁ ନେଇ ରବୀନ୍ଦ୍ରଙ୍କ ପରିବାର ଏବେ ଚିନ୍ତାରେ। ଏହି ଘୋଟାଲା ନେଇ ରବୀନ୍ଦ୍ର ତାଙ୍କ ପୁଅ ଖାଉଟି ଅଦାଲତର ଆଶ୍ରୟ ନେଇଛନ୍ତି। ଏ ଘଟଣା ନେଇ ବ୍ୟାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ୟୁକୋ ବ୍ୟାଙ୍କ ବାରବାଟୀ ଶାଖାରେ ଗୋଟେ ଆମର CC loan Odisha handloom ବୟନକଳା ନାମରେ କରିଥିଲେ। ଆମର ଗୋଟେ ଜେଗା ମର୍ଗେଜ ଦେଇଥିଲେ 7 ଡିସମିଲର। ଆଉ ତାପରେ ଆମର ଗୋଟେ ଲୋନ୍ 12 ଲକ୍ଷ ଟଙ୍କାର ନେଇଥିଲେ CC loan. ସେଇଟା ରନିଂ ଆମର ଚାଲୁଥିଲା। କିନ୍ତୁ ଆମର ସେଇ ଆକାଉଣ୍ଟରୁ ବାପାଙ୍କର ବିନା ସିଗ୍ନେଚରରେ ଭାଉଚରରେ ନିଜେ ସାଇନ୍ କରିକି 8 ଲକ୍ଷ ଟଙ୍କା ଉଠେଇଛନ୍ତି। ଏବଂ ସେ ଆଉ ଥରେ ଗୋଟେ ଚେକ୍ରେ ଆମେ 8,000 ଟଙ୍କା ଉଠେଇଥିଲି, ସେ ଚେକ୍ଟାକୁ ସେ କାଟିକି 8,000କୁ 8 ଲକ୍ଷ କରିଛନ୍ତି। ଏବଂ ସେ ଯେଉଁ 8 ଲକ୍ଷ କରିକି ସେ ଯେଉଁ ସାଇନ୍ ବି ନିଜେ କରିକି ପଇସା ଉଠେଇଛନ୍ତି।
ବ୍ୟବସାୟୀଙ୍କ ଟଙ୍କା ହଡପ ପରେ ନ୍ୟାୟ ପାଇଁ ବୁଲୁଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇଛି। ଯାଜପୁରରୁ ବିମଳପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମ୍ଟି।
APMT, APMT, APMT.